ZEE5 आज ही सब्सक्राइब करें और देखें अपने मनपसंद शोज।
ମୁଁ ତ ବୁଝିପାରୁନି ଏ ରିଚା ଏମିତି କ'ଣ କଲା ଯେ ରାତିକ ଭିତରେ ଆମ କମ୍ପାନୀର ଏମଡି ଚେୟାର ତା ନାଁରେ କରିଦେଲା। ସେ ରିଚା ଆପଣଙ୍କୁ ସମସ୍ତଙ୍କ ସାମ୍ନାରେ ଅପମାନ କଲା, ସେଥିପାଇଁ ଆପଣ ମନ ଦୁଃଖ କରୁଛନ୍ତି ନା?
ଜାଣିଛ ଲକ୍ଷ୍ମୀ, କାହା କମ୍ପାନୀକୁ କେମିତି ଛଡ଼େଇ ନିଆଯାଏ ଏ କାମ ରିଚା ତା ବାପାଙ୍କ ଠାରୁ ଶିଖିଛି। ହେଲେ ମୁଁ ମୋ ବାପାଙ୍କ ଠାରୁ ଶିଖିଛି କମ୍ପାନୀକୁ କେମିତି ଚଳାଯାଏ, କଷ୍ଟମର ବେସ୍ କେମିତି ହୁଏ, ସେମାନଙ୍କ ମନ କେମିତି ଜିତାଯାଏ। ରିଚା ଗୋଟେ ଧୋକେବାଜ ବେଇମାନ ଝିଅ, ତା ପାଇଁ ଏମଡି ଚେୟାର ହାତେଇବା କିଛି ବଡ଼ କଥା ନୁହଁ। ଯୋଉ ଘରେ ଖାଇ ପିଇ ବଡ଼ ହେଲା, ବାପା ମାଙ୍କ ସ୍ନେହ ପାଇଲା, ସେ ଆଜି ସେମାନଙ୍କୁ ଧୋକା ଦେଇଛି। ଆମକୁ ଜାଣିବାକୁ ପଡ଼ିବ ରିଚା ଏମଡି ଚେୟାରରେ ବସିବା ପଛରେ ଆଉ କାହା କାହା ହାତ ଅଛି।
ମୁଁ ବି ତ ଠିକ୍ ସେଇ କଥା ଭାବୁଛି। ଏ ରିଚା ଏସବୁ ଏକା କରିବା ଅସମ୍ଭବ, ନିଶ୍ଚୟ ତା ସହିତ ଆଉ କିଏ ହାତ ମିଶେଇଛି। ହେଲେ ସେମାନେ କିଏ?
ସରି ସାର୍, ସମୟ ଏତେ ଜଲ୍ଦି ବଦଳିଯିବ ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଦୁଃଖ ଲାଗୁଛି ସାର୍।
ଶୁଣ, ମୁଁ ଗୋଟେ ବିଜନେସମ୍ୟାନଙ୍କ ପୁଅ। ବିଜନେସ୍ ମୋ ରକ୍ତରେ ଲେଖା ଅଛି। ଖରାପ ଟାଇମକୁ କେମିତି ପଛରେ ପକାଯାଏ ସେଇଟା ମୁଁ ମୋ ବାପା ଜେଜେବାପାଙ୍କ ଠାରୁ ଶିଖିଛି। ହେଲେ ମନେ ରଖ, ଏମଡି ଚେୟାରରେ ତ ମୁଁ ନିଶ୍ଚୟ ବସିବି, ହେଲେ ତୁ କୋଉଠି ଥିବୁ ସେଇଟା ଭଗବାନଙ୍କୁ ଜଣା।
କ'ଣ ଡିସ୍କସନ୍ ଚାଲିଛି?
ନାଇଁ, ଏମାନେ ଟାଇମ୍ ପାସ୍ କରୁଛନ୍ତି।
ରେସ୍ପେକ୍ଟ ଦେଇକି କଥା ହୁଅ, କାହିଁକି ନା ସିଏ ତମର ଏକ୍ସ ବସ୍। ଯାଅ, ଯାଇକି ତମେ ତମ କାମ କର। ସରି ଅକି, ତମେ ଯଦି କହିବ ଏ ମ୍ୟାନେଜରକୁ ମୁଁ ଗେଟ୍ ଆଉଟ୍ କରିଦେବି। ତମେ ଖାଲି କହିକି ତ ଦେଖ। ତମେ ଅନ୍ୟମାନଙ୍କ ପାଇଁ ଏତେ ଚିନ୍ତା କ'ଣ ପାଇଁ କର କି? କ'ଣ ପାଇଁ?
ମ୍ୟାଡ଼ାମ, ଆପଣଙ୍କର ଏବେ ଆମ ପାଖରେ କିଛି କାମ ଅଛି କି?
ହଁ, ତୋ ପାଇଁ ଗୋଟେ କାମ ଅଛି। ତୁ ଯାଇକି ଦେଖ ମୁଁ ଗଲା ବର୍ଷରେ କେତେଟା ମିଟିଂ ଆଟେଣ୍ଡ କରିଥିଲି, ଆଉ ତାର ଗୋଟେ ରିପୋର୍ଟ ବନେଇକି ମୋତେ ଦେ। ଯା। ଅକି, ଇନଭେଷ୍ଟରମାନଙ୍କ ସହିତ ମିଟିଂ ଅଛି, ତମେ ମୋ ସହିତ ଯିବ। ଆଉ ହଁ, ଫେରିବାକୁ ଟିକେ ଲେଟ୍ ହେଇଯିବ, ସେଥିପାଇଁ ଆମେ ହୋଟେଲରେ ରହିଯିବା। ବହୁତ ମଜା କରିବା। ଯେତେବେଳେ ଆମ ସାଙ୍ଗ ଥିଲେ ଯେମିତି ଆମେ ମଜାମସ୍ତି କରୁଥିଲେ, ସେମିତି ଆମେ ବିଚ୍ରେ ବୁଲିବା, ଡିନର କରିବା, ଆଉ କ'ଣ କ'ଣ କରିବା ଗୋଟେ ଲିଷ୍ଟ ବନେଇବାକୁ ପଡ଼ିବ। ତୁ ଏଯାଏଁ ଯାଇନୁ ଏଠୁ, ଏଇଠି ଛିଡ଼ା ହେଇଛୁ। ଜଲ୍ଦି ଯା, ଯାଇକି ମୋ ରିପୋର୍ଟ ରେଡି କର।
ସୁପ୍ରିୟା, ତୁ କ'ଣ?
ସିନ୍ଥିରେ ସିନ୍ଦୁର ପିନ୍ଧୁଛୁ? ତୁ ଆମକୁ କାହାକୁ କିଛି ନ ଜଣେଇ ବାହା ହେଇଗଲୁ ନା କଣ?
ଆରେ ରୁ ରୁ, ଆରେ ଚିଲଉଛ କଣ ପାଇଁ? ଟିକେ ରହିଯା। ହ୍ୟାଲୋ ମା, ଏଡା ଏଡା। ଶୁଣ, ତୁ ଗୋଟେ କାମ କର, ଭଲ ଓଢ଼ଣାଟା ପକେଇଦେ, ତାପରେ ଆମେ ଯିବା।
ଆରେ ତମେ ବି ଏସବୁ ଆଗରୁ ଜାଣିଛ ନା କଣ? ଆରେ ତମେ ମତେ ଏ କଥା କହିନ କାହିଁକି? ମୋ ଝିଅ କାହା ନାଁରେ ସିନ୍ଦୁର ପିନ୍ଧିଛି, କାହାକୁ ବାହା ହେଇଛି, ମତେ କହୁନ କାହିଁକି?
ଆରେ ବାବା କହୁଛି, ହେଲେ ତମେ ଗୋଟେ ପାଟି ବନ୍ଦ କର ହେଲା।
ଆରେ ମା, ତୋ ପେଟ କଣ ହେଇଛି? ତୁ କଣ?
ହଁ ମାମା, ତୁ ଯୋଉ କଥା ଭାବୁଛୁ ଠିକ ସେଇଟା।
ହେ ଭଗବାନ!
ସୁମିତ୍ରା!
ମାମା!
ସୁମିତ୍ରା, କଣ ହେଲା? କଣ ହେଲା ତୁମର? ବୁଝିଲୁ ସୁପ୍ରିୟା, ମତେ ଲାଗୁଛି ତୋ ମାମାର ହାର୍ଟ ଆଟାକ୍ କରେଇଦେବୁ। ସୁମିତ୍ରା, ସୁମିତ୍ରା, ଆରେ ଆଖି ଖୋଲ।
ଓକେ, ତମେ ଆସ, ମୋ ଗାଡ଼ିରେ ଯିବ। ଲକ୍ଷ୍ମୀ ତାର ପଛରେ ଆସିବ। ଚାଲ।
କଣ କରୁଛୁ? ଟିକେ ଧୀରେ କଣ ତୁ ଯେମିତି ବାନ୍ଧୁଛୁ ପୁରା ମାଡ଼, ବୁଝିଲୁ? ତୋତେ ବାନ୍ଧି ଆସିନି ଆଉ, ବୁଝିଲୁ? ଏତେବେଳକୁ ଯଦି ରାଜସ୍ଥାନୀ ମେକଅପ୍ ଆର୍ଟିଷ୍ଟ ଗୋଟେ ଡାକିଥାନ୍ତି, ସେ ବାନ୍ଧି ସାରନ୍ତାନି, ମୁଁ କେତେବେଳକୁ ଯାଆନ୍ତି।
ଓହୋ ବଡ ବାବା, ଟିକେ ରୁହ, ଆଗ କାମ ତ ସରୁ।
କଣ ସରୁ ମ, ହେଇପାରୁନି ତୋର ଆଉ।
ଭାଉଜ।
କଥା କଥା।
ହ୍ୟାଲୋ, ହଁ ଭାଉଜ କୁହ।
ଅନୁରାଗ, ସୁପ୍ରିୟା ଆଉ କାକା ଆସିଥିଲେ କି?
କାଇଁ ନାହିଁ ତ ଭାଉଜ, କେହି ଆସିନାହାନ୍ତି।
ଶୁଣ ଅନୁରାଗ, ଆମ ପ୍ଲାନ୍ ବିଷୟରେ ଯେମିତି ରିଚା କି ତାର କେହି ବି ଲୋକ ଯେମିତି ନ ଜାଣନ୍ତି କିଛି।
ତମେ ବ୍ୟସ୍ତ ହୁଅନି ଭାଉଜ, କେହି କିଛି ବି ଜାଣିବେନି। ଆକାଂକ୍ଷା ପୁରା ଘର ସାରା ସ୍ପାଇ କ୍ୟାମ୍ ଲଗେଇ ଦେଇଛି, ଆଉ ସେ ନିଜେ ଫୋନ୍ ଧରିକି ଦେଖୁଛି।
ଠିକ ଅଛି, ତମମାନେ ସେଠି କାମରେ ମନ ଦିଅ, ଏଠି ଅଫିସରେ ବି ବହୁତ କାମ ଅଛି, ମୁଁ ରଖୁଛି।
ହଁ ଭାଉଜ, ତମେ ଜମା ବି ଟେନସନ୍ ନେବନି। ରହିଲି, ବାଏ ବାଏ।
ହଁ, ବାନ୍ଧେ ବାନ୍ଧେ। ଆରେ ତମମାନେ ରେଡି ହେଇକି ପଳେଇ ଆସିଲଣି? ଆଉ ବଢିଆ ତ ଲେଖା ହଉଛି ଆଉ କଣ।
ଆରେ ଚିତ୍ତ, ତୁ ଏପର୍ଯ୍ୟନ୍ତ ରେଡି ହେଇନୁ କାହିଁକି?
ଦେଖୁନ, ସେ ପୁରା ବାନ୍ଧୁଛି ଏପର୍ଯ୍ୟନ୍ତ।
ZEE5 आज ही सब्सक्राइब करें और देखें अपने मनपसंद शोज।